Everyone, good morning. ସମୟ ସକାଳ 6:30। ମୁଁ ସକାଳୁ ଉଠି ବୁଲୁଛି because I am so excited. କାଲିଠୁ ଆମର ଏଠି ଗୋଟେ ଯେଉଁ କୁକୁର ଅଛି, ତା ନାଁ ଛୋଟି। ତ ତାର ଛୁଆ ହେବାର ଥିଲା, ତ ସେ କାଲିଠୁ ଏପଟ ସେପଟ ଏପଟ ସେପଟ ହେଉଥିଲା। ମୁଁ ତାକୁ ଜଗିଥିଲି, ବଟ୍ ସେ କରିପାରିନଥିଲା। ଫିର୍ ବି ରାତିରେ ଶୋଇପଡ଼ିଲି। ମୁଁ ସକାଳୁ ଉଠିଲା ବେଳକୁ ଛୁଆ ହେଇଯାଇଛନ୍ତି। ତ ମୁଁ ଯାଇ ତାକୁ ଏସବୁ ଦେଖୁଥିଲି, ଏବେ ଆପଣମାନେ ବି ଦେଖିଲେ। ତ ତାକୁ ମୁଁ ପୁରା ଘୋଡ଼େଇ ଦେଇକି ପଳେଇ ଆସିଲି, କାରଣ ତାକୁ ଥଣ୍ଡା ଲାଗୁଥିଲା, ଥରୁଥିଲା। ଆଚ୍ଛା, ଗୋଟେ ଟ୍ରାଜେଡ଼ି ଏଇଆ ହେଇଯାଇଛି କି ତିନିଟା ଛୁଆ କରିଛି ସେ, ବଟ୍ ଦୁଇଟା ଅଛନ୍ତି, ଗୋଟେ ମରିଯାଇଛି। ମାନେ ଏକଦମ କମଜୋର ଛୁଆଟା ଯେଉଁଟା ହେଇଥିଲା ନା, ସେଟା ମରିଯାଇଛି ମେ ବି ଥଣ୍ଡାରୁ। ମୋତେ ଲାଗୁଛି କମଜୋରି, ବହୁତ କମଜୋର ଅଛି। ଏକ ତ ଇଏ ବୁଢ଼ୀ ହେଇଗଲାଣି, ମାନେ ବହୁତ ଏଜ୍ ହେଇଗଲାଣି, 10 ବର୍ଷ ହେଇଗଲାଣି ଏ କୁକୁରକୁ। ଇଏ ମାନେ 3 ମାସର, 2 ମାସର ହେଇଥିଲା ସେବେଠୁ ମୋ ପାଖରେ ଅଛି କୁକୁର। ତ ହେଇଯାଇଛି। ତ ମୁଁ ତାକୁ ଘୋଡ଼ିଆ ଘୋଡ଼ି କରିଦେଇ ଆସିଲି। ସେ ତାକୁ ଆଉ ଟିକେ ପରେ ତାକୁ ଗରମ ଗରମ ରୁଟି ଫୁଟି କରିକି ଖାଇବାକୁ ଦେବି। ସେଠୁ ଉଠିକି ଆସିବ, ଛୁଆଟାକୁ କାଢ଼ିବି। ନହେଲେ ଏବେ ହାତ ମାରିଲେ ଠିକ୍ ନୁହଁ, କାରଣ ଏବେ ଛୁଆ କରିଛି ରାତିରେ ନା। ସେ କେବେ ମୋତେ କାମୁଡ଼େନି, ବଟ୍ ଫିର୍ ବି କୁକୁର ବିଲେଇକିନା ଯେବେ ବି ଆମେ ତାଙ୍କର ମଲା ଛୁଆ କାଢ଼ୁନା, ତ ତାକୁ ଆଗ ସେମାନଙ୍କୁ ଖାଇବାକୁ ଦେବ, ଏକ ସାଇଡ଼କୁ ଡାକିବ, ଫିର୍ ତାଙ୍କ ଛୁଆ ଆଣିବ। ସେମାନେ ଇମୋସନାଲି ଆଟାଚ୍ ଥାଆନ୍ତି ନା, ଛାଡ଼ନ୍ତିନି, ହଠାତ୍ ହାତକୁ ଧରିପାରନ୍ତି। ସୋ ୟେସ୍, ତାପରେ ଲିକୁନ ବାପା ଗଲେ, ତାଙ୍କ ଅଫିସ୍ ଅଡ଼ିଟ୍ ଥିଲା, ତ ବାହାରକୁ ଗଲେ ତାଙ୍କ ପିଲାକୁ ସାଙ୍ଗରେ ନେଇକି ପାରାଦ୍ୱୀପ ଗଲେ ସେ। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କାମ। ଆମର ଆଜି ବହୁତ ସଫାସଫି, ବହୁତ କାମ। ବାପା ବୋଉ ଯିବେ ହେରି ଗାଁକୁ। ଆମର ଅଲରେଡ଼ି ଧୁଆ ପୋଛା ଷ୍ଟାର୍ଟ ହେଇଗଲାଣି। ବୋଉ ଆସି ବାହାରେ ପରିଷ୍କାର କରୁଥିଲେ ସକାଳୁ ଉଠିକି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଦିନ ଦେଖିବା କ'ଣ କ'ଣ ହେଉଛି। Stay tuned with me friends. ମୁଁ ଏବେ ପଳେଇ ଆସିଲିଣି କିଚେନ୍କୁ, ବନଉଛି ରୁଟି ଆଉ ସନ୍ତୁଳା। ବାପା ବୋଉ ଖାଇକି ଯିବେ, କାହିଁକିନା ଏବେ ଯିବେ ନା, 9ଟା 9:30 ବେଳକୁ ଯିବେ, ସେଠି ପହଞ୍ଚିବେ କେତେବେଳକୁ? ତାପରେ ଆଜି ସେମାନେ ବେଳିକିଆ ଖାଇବେ, ଆଉ କେତେବେଳକୁ ସନ୍ଧ୍ୟାବେଳକୁ ଖାଇବେ ସେମାନେ ଭାତ। ତ ବାପା ଡାଇବେଟିକ୍ ପେସେଣ୍ଟ, ତାଙ୍କୁ ଯଦି ପେଟକି ଖୁଆଇକି ନ ଛାଡ଼ିବି ନା, ତ ଭୋକ ଲାଗିବ, ଅସ୍ତବ୍ୟସ୍ତ ହେଇଯିବେ। କ'ଣ ବା ଜଳଖିଆ ବାହାରେ ଖାଇବେ ନାଇଁ କି? ତ ସେଥିପାଇଁକା ମୁଁ ଫଟାଫଟ ବନେଇ ଦେଉଛି ରୁଟି ସନ୍ତୁଳା, ପେଟେ ପେଟେ ଖାଇଦେବେ। ବାଟରେ ପଛେ ସେମାନେ ଦହି ବହି ହେଇଗଲା କି ଯାହା ବି ତାଙ୍କର ଫ୍ରୁଟ୍ସ ହେଇଗଲା, ମୁଁ ତାଙ୍କୁ କହିଛି ଫ୍ରୁଟ୍ସ ଖାଇବା ପାଇଁକା, ତ ଖାଇଦେବେ ନାଇଁ କି? ତ ଚାଲ ଫଟାଫଟ ବନେଇଦେବା ଟିଫିନ୍, ସେମାନେ ଖାଇକି ଯିବେ। ଓକେ, ମୁଁ ଦେଖାଉଛି ଆପଣଙ୍କ ସହିତ ଆଉ କିଛି ସମୟ ପରେ। Let's go. ହେଲେ ଏ କିଏ ଆସିଲେ କି ଚନ୍ଦନ ବନ୍ଦନ ସବୁ ଲଗେଇଛନ୍ତି ମୋ ବାପା? କୋଉଠୁ ମିଳିଲା? ଦେଖ, ଆଜି ଚିଲଡ୍ରେନ୍ସ ଡେରେ ମହେଶ କ'ଣ ଦେଲେ? ଗିଫ୍ଟ ବି ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି? ଆଉ କ'ଣ ଦେଲେ ବାବା? ଆଉ କ'ଣ ଦେଲେ? ଆରେ ବାह, ଲଲିପପ୍! ଆଉ ବାସ୍ ଏତିକି? କେକ୍ ବି ଦେଇଛନ୍ତି ବାବା। ଏଇଟା କୋଉଥିରେ ଦେଇଦେଲେ? Certificate, Samarjit first in Rakshabandhan. Oh my God! ଆରେ ବାह, ମୋ ବାପା ଫର୍ଷ୍ଟ ହେଇଛନ୍ତି ରକ୍ଷାବନ୍ଧନରେ। ଏଇଟା ଖୋଲ, open, open it, open it.
ଗଣ୍ଠି ପକେଇଦେବା।
ହୁଁ, ଖୋଲି ପାରୁନା?
ମତେ ଆସୁନି।
ତମକୁ ଆସୁନି?
ମାମା ଖୋଲିଦେବେ।
Okay, I'll try. କ'ଣ ଦେଇଛନ୍ତି ଲିକୁନ ବାବାକୁ? ହେଲେ pencil, eraser, cutter, very good, not bad.
ବା, ମିସ୍ ପା ଏଇଠି ଲଲିପପ୍ ଦେଇଛନ୍ତି, କେକ୍ ଦେଇଛନ୍ତି। ହଁ।
କଣ?
କୋଉଟା?
ଇରେଜର।
ଇରେଜର।
କିଏ ଦେଲା?
ହୁଁ?
ମିସ୍।
ମିସ୍ ଦେଲେ।
ଗିଫ୍ଟ ଦେ।
ମିସ୍ ଗିଫ୍ଟ ଦେଇଦେଲେ।
Look at this scale.
ହଁ।
କିଏ ଲେଖିବ?
ଲିକୁନ ଲେଖିବ ବାବା। Very good. ଚଲ, ଡାକିଲ। ସିପୁନ ଦାଦା ନାହାନ୍ତି କି? ଚାଲୁ ଦେଖିବା।
ମମି, ଆସ।
ଚାଲ ଚାଲ, ତାକୁ ଭୁଲଉଛି ସିଆଡ଼େ ବାବା। ଦେଖିଲୁ କୋଉଠି କିଚେନରେ ନୂଆ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ଚାଲ ଦେଖିବା। ଚାଇଲୁ। ହଁ, ଏଇରେ ନ୍ୟୁ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି ରେ ବାପା, ଦେଖିଲୁ? ବୁଲିବ କେଜାଣି। ହେ ବୁଲିଲା, ଇଏ ବୁଲିଲା, ହେ ବୁଲିଲା। ଆରେ ବା, ଦେଖିଲୁ? ହୁଁ, ତାଙ୍କ ଘରୁ ଯିବାନି, ଢୋ ତାଙ୍କ ଘରୁ ଯିବା, ଚାଲ। ସେଇଟା ତାଙ୍କର। ଫ୍ରେଣ୍ଡସ୍, ମୋ ପୁଅକୁ ଧରିକି ବୁଲୁଛି, ଗାଧେଇନି। ଛାତ ଉପରକୁ ଯିବି କପଡ଼ା ଶୁଖେଇବା ପାଇଁ। କବାଟ ଦେଇଦିଅ ବାବା, ଗେଟ୍ ଦେଇଦିଅ। ତ କାରଣ ଏହିକି ଯେ ମୋ ଶାଶୁ ଶ୍ୱଶୁର ଓ
କିଏ ଦେଇଦେଲା?
କିଏ ଦେଲା? ଚାଲ ଯିବା ଭିତରୁ ଚାଲ। ଓହୋ, ବୋଉ ଜେଜେ ବୋଧେ ଗଲେ ଡକ୍ଟର ପାଖକୁ ଗଲେ କି? ବୋଉ ଜେଜେ ବୋଧେ ଡକ୍ଟର ପାଖକୁ ଗଲେ। ଓ ହୁଁ, ଚାଲ ଚାଲ, ଗେଟ୍ ଖୋଲ, ଚାଲ ଭିତରୁ ଚାଲ। ହୁଁ, ମୁଁ କଥା ହେଇକି ଯାଉଛି। ସୋ ଫ୍ରେଣ୍ଡସ୍, ମୋ ଶାଶୁ ଶ୍ୱଶୁର ଗଲେ ଗାଁକୁ, ଆଉ ଇଏ ଦେଖିଥିଲେ ପ୍ରଳୟ କରିଥାନ୍ତା, ସେଥିପାଇଁ ମୁଁ ସାଇଡ଼୍ ଘରକୁ ନେଇଗଲି ଏକ୍ଜଷ୍ଟ ଫ୍ୟାନ୍ ଦେଖିବା ପାଇଁକା। ଏବେ ଆସିଲୁ, ଦେଖିବା ସାର୍ କ'ଣ କରୁଛନ୍ତି। ଚାଲ ଚାଲ ଚାଲ, ମୋତେ ତ ଛାଡ଼। ହୁଁ, ଆମେ ଥିବା, ସେ ଆସିବେ। ଓକେ। ଓ ନାଇଁ ନାଇଁ, ତାଙ୍କ ଘର ଯିବାନି, ମାମା ଯିବେ, ଗାଧୁ କରିବେ ନା। ଯିବା ଛାତ ଉପରକୁ ଯିବା, କପଡ଼ା ଶୁଖେଇବା, କାମ ଅଛି, ଘର ଅନ୍ଧାର ହେଇଯାଇଛି। ହେଲା, ଚାଲ। ତୋ ନା ସ୍ନୋ? ଏଇ ମୋ ମାଟା ନା ସ୍ନୋ? ଏଇ ମୋ ମାଟା ନା ସ୍ନୋ କି? ଏଇଟା ମୋ ମାଟା କି? ଉଲୋ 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 ଉଲୋ, ଏଇଟା ମୋ ମାଟା। ଉଲୋ ଉଲୋ ଉଲୋ, ବାବା ବାବା। ଫୁଲେଇ, ରାଧିକା, ଢୋଲି, ଇଆଡ଼କୁ ଆ। କୁଆଡ଼େ ଯିବି ମୁଁ? ହୁଁ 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 ହୁଁ। ଶୁଣୁ ବା, ଶୁଣୁନୁ ଶୁଣୁନୁ, ଶୁଣ, ଶୁଣୁ ଶୁଣୁ। ଓଏ, ବହୁତ ମାନ୍ଦା ହେଇଯାଇଛି, ବହୁତ ମାନ୍ଦା ହେଇଗଲାଣି ସେ। ଆଗରୁ ଖାଲି ଖେଳିବ, କାମୁଡ଼ିବ। ମାନ୍ଦା କୋଉଠି ଖଣ୍ଡିଆ ମଣ୍ଡିଆ ହେଇକି ଆସିଛୁ? କାହା ସାଙ୍ଗେ ଝଗଡ଼ା କରିଥିଲୁ? ହୁଁ, ଶୁଣୁ, ଏଠି ବୁଲୁ, ତୋ ମୁହଁଟା ଦେଖେଇଲି। ଶୁଣ ବା, ଶୁଣ। ତା ଭାଇ ଆସିଗଲା, ଆଉ ଜୋରଦାର ଖେଳ ହବ। ଆଉ ଏଆଡ଼ୁ ଏଆଡ଼ୁ, ଗେଲୁ ଗେଲୁ, କମ୍। ହଁ, ହବ।
ଏମିତି ଆଉ ଗୋଟେ ବାହାର କରିଥିଲେ।
ଧର ଧର, ନେଇକି ଚାଲ ଚାଲ ଚାଲ, ଘରକୁ ଚାଲ, ନେଇକି ଚାଲ ଚାଲ, ଯା ଘରକୁ ନେଇଯା।
ସେଥିରେ ଆମେ ଭାବୁଛୁ ଇଏ କଣ ଦେଇଛୁ କି?
ଆରେ ମ୍ୟାଡ଼ାମ, ସେ ହବ କ'ଣ? କିଛି ଆବଶ୍ୟକତା ନାହିଁ, ଜନ୍ମଦିନ ସରିଗଲା।
ଏଇଟା ଦରକାରୀ ଜିନିଷଟା, ଜନ୍ମଦିନ ସାଙ୍ଗରେ ନାହିଁ, ଏଇଟା ଦରକାରୀ ଜିନିଷଟା।
ଏଇ ସିଏ ଦୌଡ଼ି ଆସିଲା।
ସମସ୍ତେ ନେଇଛନ୍ତି, ଖାଲି ଆକୁ ଦିଆ ହେଇନି। ଏଇଟା ଦରକାର ଜିନିଷଟା, ଦେଖିଲେ କହିବେନି।
ନେ, ସେଟା ନେ, ଗିଫ୍ଟ।
ଆପଣ ଗିଫ୍ଟ ତ ବଢ଼ିଆ ହେଇଛି।
ଭଲ ଲାଗିଲା ପୁଅକୁ?
ସେଇଟା ଭଲ ଗିଫ୍ଟ ଅଛି।
ୟୁଜଫୁଲ୍ ଜିନିଷଟା ପିଲାକୁ ଭଲ ଲାଗିବ, ପେନ୍ ଷ୍ଟାଣ୍ଡ ନା ଭଲ ଲାଗିବ। ମୁଁ କହିଲି ହଉ ନେଇଯିବ, ଆଉ କ'ଣ ଆଣିବ ଛୁଆଙ୍କ ପାଇଁ?
ନାଇଁ, ଗିଫ୍ଟ ଦରକାର ନାହିଁ, ଆମେ ବି ଏମିତି ମନା କରୁ, ଖାଲି ଆସନ୍ତି କାର୍ତ୍ତିକ ମାସ ଯେହେତୁ ପଡୁଛି।
ଗିଫ୍ଟର ମ୍ୟାଡ଼ାମ କଥା ନାହିଁ ଯେ ମାନେ ଆ ଚାଲ ଚାଲ ଚାଲ, ଘରୁ ଚାଲ।
ଚାଲ ଆ। ତୋର ଆଗ ଗିଫ୍ଟ ଖୋଲ। କ'ଣ ଗିଫ୍ଟ ମିଳିଲା ଦେଖିଲ? କ'ଣ ଦେଲେ ଅଙ୍କଲ? ଟିକେ ଦେଖଉନୁ। Pen stand.
Pen stand.
Pen stand. ଆଉ ତୋ ପେନସିଲ୍ ପେନ୍ ରଖିବୁ। ହୁଁ, ଥାଉ। ଚାଲ, ପେଟି ଦେଲୁ ମୋତେ। ୱେଟ୍, ଏଇଟାରେ ଏଇଟା ପକେଇବା। ତୁ ପକେଇଦେବୁ ନା, ସେମିତି ଥୋଡ଼ି ନା ପକାନ୍ତି ବାପା। ରୁହ, କେମିତି ପକେଇବାର? ଆଉ ଗୋଟେ ଆଣିବା। ତାକୁ ସଫ୍ଟ କଲେ ସେ ଶୋଇବ, ନହେଲେ ସେ ଶୋଇବନି।
ବଦ ଶୋଇବ।
ସ୍ନୋ ଆସିଲ, ସ୍ନୋ ଯା। ଛାଡ଼ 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 ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ।
S
Good girl.
ଏ ଗୁଡ।
ସୁନା ଝିଅ, ସୁନା ଝିଅ।
କବାଟ ବନ୍ଦ କରିଦେବା।
ଥାଉ, ନାଇଁ ନାଇଁ, ବନ୍ଦ କରନା ବାବା, ସେତିକି ଥାଉ, ସେତିକି ଥାଉ, ଖୋଲା ଥାଉ, ସେମିତି ଥାଉ, ସେମିତି ଥାଉ। ହୁଁ ହୁଁ ବାह, ଭେରି ଗୁଡ୍। ସେ ସେଇଠି ଶୋଇଥାଉ, ସେ ସେଇଠି ଶୋଇଥାଉ। ଖୋଲ, ସେ ବନ୍ଦ କଲେ ସେ ପଳେଇବ, ବନ୍ଦ କରନା। ଫ୍ରେଣ୍ଡସ୍, ଆମେ ଆମର ନେବର, ମାନେ ଆମ ଯେଉଁ ପଡ଼ୋଶୀ ଘର, ତାଙ୍କ ଘରକୁ ଯାଇକି ମୁଁ ତାଙ୍କୁ କହିଥିଲି। ଆକ୍ଚୁଆଲି ତାଙ୍କର କାଫି ସାରା ପେଟି ତାଙ୍କ ଘରକୁ ଆସେ, because ସେ ସାର୍ ଯେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ତ ତାଙ୍କର କାଫି ସାରା ପେଟି ଆସେ। ତ ତାଙ୍କ ମ୍ୟାଡ଼ାମ୍ କହିଥିଲେ ଯେବେ ଦରକାର ପଡ଼ିବ ଆମକୁ କହିବେ, ଆମେ ପେଟି ଦେଇଦେବୁ। ତ ମୁଁ ସେଇଥିପାଇଁ ତାଙ୍କୁ କହିଥିଲି, ସେ ମୋତେ ଫୋନ୍ କଲେ କି ଆସିକି ନେଇଯାଆନ୍ତୁ। ଏଇଟା ଟିକେ ଛୋଟ ପେଟି ଅଛି, ଫିର୍ ବି ଚଳିବ, ମୁଁ ତା ପାଇଁ ଆଣିଦେଇଛି। ଏଇଥିପାଇଁ ଆଗୁଆ ଆଣିଲି କି ସ୍ନୋବଲ୍ର ଟାଇମ୍ ଅଲମୋଷ୍ଟ ହେଇଗଲାଣି, ମୋତେ ଲାଗୁଛି ଆଉ 2-3 ଦିନ ଭିତରେ ସେ ଛୁଆ କରିଦେବ। ତ ତା ପୂର୍ବରୁ ମୁଁ ତାକୁ ପ୍ରାକ୍ଟିସ୍ କରାଉଛି, କାରଣ ସେ ପୁରା ମୋର ଲଣ୍ଡ୍ରି ବ୍ୟାଗ୍, ବେଡ଼୍ କିଛି ବି ଛାଡ଼ୁନି, ସବୁ ଖୋଜୁଛି। ତ ତାକୁ ଏଇଟା କରେଇଦେଲେ କ'ଣ ହେବ ନା, 2-3 ଦିନ ପ୍ରାକ୍ଟିସ୍ କରେଇଦେଲେ ନା, ସେ ତାରି ଭିତରେ ଯେତେବେଳେ ତାକୁ ଲାଗିବ ନା, ସେ ତା ଭିତରେ ଆସିକି କରିପାରିବ, ସେ ସେଫ୍ ଫିଲ୍ କରିବ କି ମୁଁ ଯଦି ତା ଛୁଆକୁ ଆଣି ରଖିଲି ସେ କିଛି ମାନେ ଦୌଡ଼ିକି ଯିବନି। ତ ଆଗୁଆ ମୁଁ ତାକୁ ପ୍ରାକ୍ଟିସ୍ କରେଇବି। ତ ଚାଲନ୍ତୁ ତାକୁ ପ୍ରାକ୍ଟିସ୍ କରିବା, ଦେଖିବା। ଲିକୁନ ବାବା ତ ମୋତେ ହଇରାଣ କରିଦେଉଛନ୍ତି, ଫିର୍ ବି ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଛାତ ଉପରେ ଆସିକି ବୁଲୁଛୁ। ମୁଁ ଏଠି ଲୁଗାପଟା ସବୁ ଶୁଖେଇଦେଲି, ଆଗକୁ ଧରିକି ବୁଲୁଛି। କୋଉଠି ମାଉସୀ ଉପରେ? ନାଇଁ ମାଉସୀ, ସେ ଖୋଜୁଛି, ଏପଟ ସେପଟ ରୁମ୍ ଯାଇ କାନ୍ଦୁଛି। ଏକୁଟିଆ ହେଇଯାଉଛି ନା ରୁମ୍ରେ, ମାନେ କ'ଣ ସେ କରିବ ଏକୁଟିଆ? ପୁରା ଘରେ ଏପଟ ବନ୍ଦ ସେପଟ ବନ୍ଦ, ବିଚାରା କରିବ କ'ଣ? ମୁଁ କହିଲି ଚାଲ ଛାତ ଉପରକୁ ଯିବା। ଛାତ ଉପରେ ଆସି ବୁଲୁଛି ସିଏ। ଏବେ ଯାଏଁ ଠିକ୍ ଅଛି, କାରଣ ସେ ୱେଟ୍ କରିଛି ହସ୍ପିଟାଲରୁ କେବେ ଆସିବେ ବୋଲି। ବ୍ୟାଣ୍ଡ ବାଜିବ ସେତେବେଳେ, ଯେତେବେଳେ ନ ଆସିବେ ଇଭିନିଂରେ। ଓ ମାଇ ଗଡ଼୍, ମୁଁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ଜାଣିପାରୁନି। ସେ ବେଶୀ କିଛି କହୁନି, କିନ୍ତୁ ଘର ସାରା ବୁଲିକିନା ଏ ରୁମ୍ ସେ ରୁମ୍ ଯାଇକି ଗୁଙ୍ଗୁ ଗୁଙ୍ଗୁ ହେଇ କାନ୍ଦୁଛି। ମୋତେ ସେଇଗୁଡ଼ା ବେଶୀ ଭଲ ଲାଗେ। ପିଲା ଜିଦି କରିବେ, ଇଏ କରିବେ, ଉ କରିବେ, ସେ ଚଳିଯିବ। ସେଗୁଡ଼ା ଖୋଜିକି କାନ୍ଦିବ ନା, ବେଶୀ କଷ୍ଟ ଲାଗିବ। ଫିର୍ ବି ଏବେ ଖେଳୁଛି ସେ। ମୁଁ ଯାଉଛି ତଳକୁ, ଖାଇବୁ, ଭୋକ କଲାଣି। ଚାଲ ଯିବା ତଳକୁ। ଖାଇନୁ ସ୍ନୋ? ସେ ଖାଇଲା, ସେ ଖାଇଲା। Good girl.
Snowball ତା ପେଟରେ
କୁନି କିଟେନ୍ ଅଛନ୍ତି।
କୁନି କିଟିନ୍ କ୍ଷୀର ପଡୁଛି ପେଟକୁ ପଡ଼ିବ କୁନି କିଟିନ୍ କେ ପଶି।
କୁନି କିଟେନ୍ ତା ପେଟ ଭିତରେ ବି ସେ ବି ଖାଇବ।
ପେଟ ଭିତରେ କିଟିନ୍ କ୍ଷୀର ଆସିବ ସବୁ ବୁଦା। କୁନି କୁନି କିଟିନ୍ ଅଛନ୍ତି।
କୁନି କୁନି କିଟେନ୍ ଅଛନ୍ତି।
କୁନି ସ୍ନୋବଲ।
କୁନି ସ୍ନୋବଲ୍ ଅଛନ୍ତି।
ଯଦି ପଶିଯିବ ସବୁ ପିଇ ଲଡୁ ଖାଇବେ।
ହଁ, ଚାଲିଲା ସେ ଖାଇକି ଚାଲିଲା ବେଡ଼ରୁମକୁ ଶୋଇବା ପାଇଁ ଚାଲିଲା।
ଯା ଶୋଇବ।
ହୁଁ।
ଯା ଶୋଇବ ଯା।
ପହଞ୍ଚି ଗୋଟେ ପାର୍ସଲ। ତ ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିବା। ଲିକୁନ ବାବା କରିବେ ଅନବକ୍ସିଂ, ମୋତେ ଛୁଆଇଁ ଦେଉନାହାନ୍ତି। ଦେଖିବା ଏଥିରେ କ'ଣ ଅଛି। ଓକେ, ତ ଚାଲ କରିବା ଅନବକ୍ସିଂ। ସାର୍।
Sir. Yellow.
Show friends, ଏଇଟା ହେଉଛି ଗୋଟେ କି ଷ୍ଟାଣ୍ଡ, ଯେଉଁଥିରେ ସ୍ୱସ୍ତିକ ବି ଅଛନ୍ତି, ଓମ୍ ବି ଅଛନ୍ତି। ତ ପ୍ଲାଏଉଡ଼ର ବହୁତ ଭଲ ହେଇଛି, ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଅଛି ଲଗେଇବା ପାଇଁକା। ମୁଁ ଟିକେ ଏକ୍ସପେକ୍ଟ କରୁଥିଲି କି ଏଇଟା ମୋତେ ଦେଖାହେଉଥିଲା ଏମିତି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ଥିବାର, ବଟ୍ ଏଇଟା ଗୋଲ୍ଡେନ୍ ନାହିଁ, ବଟ୍ it's okay. ଏଥିରେ ଆରାମସେ ନା କିଛି ବି ରହିପାରିବ, ମାନେ ମୋବାଇଲ ବଗେରା ସବୁ ରହିପାରିବ। ବଢ଼ିଆ ହେଇଛି। ପଛପଟେ ଏମିତି ଅଛି ଦୁଇଟା, ଆପଣ ଟାଙ୍ଗି ପାରିବେ। ତ ମୋ ପାଖରେ ନା ଏମିତି ସ୍ମାଇଲି ଅଛି, ତ ମୁଁ ସେ ସ୍ମାଇଲି ଦେଖୁଥିଲି, ବଟ୍ ହେଲାନି। ଆଉ କେମିତି କ'ଣ କରିବା? ଚାଲନ୍ତୁ ତାକୁ ଗୋଟେ କେଉଁ ଜାଗାରେ ସେଟ୍ କରିବା, ଲଗେଇବା ଚାବି। ଓକେ, ଚାଲ। Hello everyone, good evening. So ଘରେ କେହି ବି ନାହାନ୍ତି, ଖୋଲା ଫାଙ୍କା ସବୁ ଦେଖନ୍ତୁ। କୁଆଡ଼େ ଗଲା? ଆମେ କେବଳ ମା ପୁଅ ଦୁଇ ଜଣ ଯାକ ଅଛୁ। ଏମିତି କାହିଁ ମୁହଁ କରୁଛୁ? ସେମିତି କାହିଁ ମୁହଁ କରୁଛୁ? ମୋତେ ଦିନ ସାରା ହଇରାଣ କରିସାରିଲାଣି, କାରଣ ଘରେ କେହି ନଥିବାକୁ ଏକଲା ବିଚାରା ପିଲାଟା କ'ଣ କରିବ ସେ ଜାଣିପାରୁନି, ଚିଡ଼ୁଛି ଖାଲି କେତେବେଳେ ତା ବାପା ବୋଉ ଆସିବେ। ଆମେ ବାର ବାର ସମସ୍ତଙ୍କୁ ଫୋନ୍ କରୁଛୁ, ଆଜି ସମସ୍ତଙ୍କୁ ଫୋନ୍ କରୁଛୁ। ସନ୍ଧ୍ୟାବେଳେ ଟିକେ ଶୋଇକି ମୁଁ ଭାବିଥିଲି ତାକୁ ସନ୍ଧ୍ୟାବେଳେ ନେଇଯିବି ପାର୍କ ବୋଲି, ବଟ୍ ଆକୁ ଥଣ୍ଡା ଜ୍ୱର ଅଛି, ବାହାରକୁ ଥଣ୍ଡା ପଡ଼ିଲାଣି। ୱେଟ୍, ମାମା କହୁଛନ୍ତି। ତ ଏଇଭଳିଆ ଫ୍ରେଣ୍ଡସ୍, ସବୁ ଏଠି ଗଦା ହେଇଛି, ଲୁଗାପଟା ସବୁ ଆମେ ନେଇ ଆସିଛୁ। କାଲି ହେଉଛି ଆମର ଦଶ, ତା ସହିତ ସଂକ୍ରାନ୍ତି, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ତ ହେବନି, ବଟ୍ ନୂଆ ଡ୍ରେସ୍ ଗାଧେଇକି ଗୋଟେ ୟାକୁ ସେମିତି ହାଲକା ଟ୍ରାଉଜର୍ ଟି ସାର୍ଟ ପିନ୍ଧେଇଦେବି ଭାବିଛି। ଆଉ କ'ଣ କରିବୁ ଏବେ? ମୁଁ ରାତିରେ ଆଉ ପୋଛାପୋଛି କଲିନି ଆଜି, ଆଉ ଘର ନଅରେ ଧୁଆଧୁଇ କଲିନି। କାଲି ଭୋର ଉଠିକି ମୁଁ ଘର ପୁରା ଧୁଆପୋଛା କରିବି। ସଂକ୍ରାନ୍ତି ସହିତ କାଲି ଆମର ଦଶ ବି। ତ ଦେଖନ୍ତୁ, ଏଠି ତ କିଛି ସେମିତି କିଛି ପାଳି ହେବନି, ମାନେ ବାରିକି ଆଣି ଆସିବ ଏସବୁ ସବୁ ତ ନାହିଁ। ଆମେ ନିଜେ ନିଜେ ହିଁ ସବୁ ଜିନିଷ କରିବାକୁ ପଡ଼ିବ। କାଲି ତ ସଂକ୍ରାନ୍ତି, କିଛି ମୋର ନଖ କଟା ଏ ସେସବୁ କିଛି କରିବାର ନାହିଁ। ବାସ୍ ଖାଲି କାଲି ଦିନଟା ଗଲେ ପହରଦିନ ଆମେ ଭାବିଛୁ 11, ତ ସକାଳୁ, ୱେଟ୍ ବାବା, ସକାଳୁ ସକାଳୁ ଆମେ ଯିବୁ ଗାଁକୁ, କାରଣ ଟିକେ ଯାଇକି ଦେଖା କରିକି ଆସିବାକୁ ପଡ଼ିବ। ଭାଇ ଆଉ ସେ ନାନୀ ଯେ ସେ କହିଛନ୍ତି, ତ ସେଥିପାଇଁକା। ତ ଏଇଭଳିଆ ପ୍ରୋଗ୍ରାମ୍ ଅଛି, ଯାହା ଯେତିକି ହେଇପାରିବ। ତାପରେ ମୁଁ ଆସିଲେ ସବୁ ଗଙ୍ଗା ପାଣି ଛିଞ୍ଚିବି କି ପଞ୍ଚାମୃତ କରିବି, ଠାକୁରଙ୍କର ସବୁ ବସ୍ତ୍ର ଚେଞ୍ଜ ହେବ, ସବୁ ଜିନିଷ କରାଯିବ। ଓକେ, ତ ଏଇଭଳିଆ ଅଛି ପ୍ରୋଗ୍ରାମ୍। ତ ଆମର ଆଉ ସନ୍ଧ୍ୟାବେଳେ କିଛି ନାହିଁ, ଯାଉଛୁ। ଇଏ କ୍ଷୀର ପିଇଲା, ମୁଁ ଚା ପିଇଦେଲି, ଯାଉଛୁ ବସିକି ପାଠ ପଢ଼ିବୁ। ତା ବାପା ଆସିବେ, ତ ରୁଟି ସବଜି କିଛି ଗୋଟେ ହେବ, ବାସ୍ ସେତିକି ଆଉ। ତ ଆଉ ଆମ ପାଖରେ କିଛି ଆଜି ନାହିଁ, ଖାଲି ଆମେ ଆଜି ଗ୍ଲୋ ସ୍ନୋଇ ଆଉ ଛୋଟି ସେବାରେ ଅଛୁ। ମାନେ ଛୋଟିର କୁନି ବେବି ହେଇଛି, ତାକୁ ଖାଇବାକୁ ଦେବା ସେବାରେ। ଆଉ ସ୍ନୋବଲ୍ ଖାଲି ଏଠି ସେଠି ବୁଲୁଛି, ସେ କେଉଁ ମୁହୂର୍ତ୍ତରେ ଛୁଆ କରିଦେବ। ତ ତାକୁ ପୁରା ଆଜି ଦିନ ସାରା ମୋ ପୁଅ ଜଗିଛି। ଆକ୍ଚୁଆଲି ଗ୍ଲୋଇ ଆଉ ସ୍ନୋବଲ୍ ଯୋଗୁଁ ଗୋଟେ ପ୍ରକାର ମୁଁ ତ୍ରାହି ପାଇଛି, କାରଣ ଇଏ ପୁରା ତାଙ୍କ ସାଙ୍ଗେ ଲାଗିଗଲା ଯେ ସେମାନେ ଘରୁ ଯିବେନି, ଘରଟା ଖାଲି ହେଇଯାଉଛି। ଇଏ କହୁଛି ସେମାନେ ରହିବେ, ତ ସେମାନେ ବି ଦିନ ସାରା ଅଛନ୍ତି ପୁରା। ଆଉ ସ୍ନୋବଲ୍ ବିଲକୁଲ ବି ଛାଡ଼ିକି ଯାଉନି। ଇଏ ତାକୁ ପୁରା ପେଟ ତାର ଖାଲି ନ ହଉଣୁ ତାପରେ ତାପରେ ଖାଇବାକୁ ଦେଇ ଚାଲିଛି, କାହିଁକିନା ତାକୁ ପେଟରେ କୁନି କିଟେନ୍ ବି ଖାଇବେ, ସେଥିପାଇଁକା। ତ ଦେଖତେ କ'ଣ ହେଉଛି। ତ ଆଜି ପାଇଁ ଦିଅନ୍ତୁ ବିଦାୟ, ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night. ମୋ ହାତ ତ ଛାଡ଼ିବା। ଜୟ ଜଗନ୍ନାଥ କେମିତି କରିବା? ଚାଲ, ଜୟ ଜଗନ୍ନାଥ କର। ଜୟ
ଜୟ ଜଗନ୍ନାଥ।
Bye.
Bye.
Good night.
Good night.
ନାଇଁ, ଯାହାହେଲେ ବି ଲାଷ୍ଟ ଟାଇମ୍ ତ ବହୁତ ଜଲ୍ଦି ହିଁ ଆସିଛ। Bye, good night. କ'ଣ ଆଣିଲେ? କ'ଣଟା ଲୋ?
ତା ଭିତରେ ପୁରେଇଛି।
ଦେଖା। ଆଲେ ବା, ଜେମ୍ସ! ଚାଲ ଖାଇବା, ଚାଲ।